ମୋହନ ଚରଣ ମାଝୀ ଜଣେ ଆଦିବାସୀ, ଯିଏ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁର ଏକ ଗରିବ ପରିବାରରେ ମୋହନଙ୍କ ଜନ୍ମ। ବାପା ଗୁଣରାମ ମାଝୀ ଓ ମା ବାଲେଶ୍ୱରୀ ମାଝୀଙ୍କ ଏହି ଗରିବ ପରିବାରରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମ ହୋଇଥିଲେ ମୋହନ। ତାଙ୍କ ପରେ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଓ ଭଉଣୀ ରାସମଣି ମାଝୀ ଜନ୍ମ ହୋଇଥିଲେ। ବାପା ଗୁଣାରାମ ମାଝୀ ନିଜ ଗାଁ ରାଇକଳା ସ୍କୁଲରେ ପିଅନ ରୂପେ କାର୍ଯ୍ୟରତ ଥିଲେ। ପିଲାଟି ବେଳୁ ମା ବାଲେଶ୍ୱରୀଙ୍କୁ ହରାଇବା ପରଠୁ ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ। ଦାରିଦ୍ର୍ୟତା ଭିତରେ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ସିଏ ଝୁମ୍ପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ। 1987 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ଆନନ୍ଦପୁର ସରକାରୀ କଲେଜରେ 1990 ମସିହାରେ ଯୁକ୍ତ ଦୁଇ କଳାରେ ପାସ୍ କରିଥିଲେ। ପରେ 1993ରେ ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଯୁକ୍ତ ତିନି କଳାରେ ପାସ୍ କରିଥିଲେ। 2011 ମସିହାରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ସେ LLB pass କରିଛନ୍ତି। ଅଭାବ ଅନଟନରେ ପରିବାର ପୋଷଣ ହେଉଥିବା ବେଳେ ନିଜ ଗାଁଠୁ 5 କିଲୋମିଟର ଦୂର ଝୁମ୍ପୁରାକୁ ସେ ଚାଲି ଚାଲି ଯାଇ ଟ୍ୟୁସନ୍ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ। କିଛି ଦିନ ପାଇଁ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ସମୟର ଅନ୍ତରାଳେ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଓ ବାପା ଗୁଣାରାମ ମାଝୀଙ୍କର ଦେହାନ୍ତ ଘଟିସାରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରିୟଙ୍କା ମାରାଣ୍ଡିଙ୍କୁ ମୋହନ ବିବାହ କରିଥିଲା ବେଳେ ଉଭୟଙ୍କର ଦୁଇଟି ପୁଅ ଏବେ ପାଠ ପଢ଼ୁଛନ୍ତି। ତେବେ ରାଜନୀତିରେ ପାଦ ଥାପି ପ୍ରଥମେ ନିଜ ଅଞ୍ଚଳର ସମିତି ସଭ୍ୟ ରୂପେ ଠିଆ ହୋଇ ହାରିଥିଲେ। ଏହାପରେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ପଦବୀ ଜିତି ସେ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ 2000 ମସିହା, ପରେ 2004, 2019 ମସିହା ଏବଂ 2024 ମସିହାରେ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାଛଡ଼ା ସେ ସରକାରୀ ଉପମୁଖ୍ୟ ସଚେତକ, ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ କାର୍ଯ୍ୟ ତୁଲାଇଛନ୍ତି। ଦୀର୍ଘ 25 ବର୍ଷର ବିଜେଡ଼ି ଶାସନର ଅନ୍ତ ଘଟେଇ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନଭାର ସମ୍ଭାଳିଛି। ଆଉ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଓଡ଼ିଶା ଇତିହାସର ନୂଆ ଫର୍ଦ୍ଦରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ନାମ ଲେଖା ହୋଇସାରିଛି। ଶେଷରେ ଭଗବାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୁସ୍ଥ ଦୀର୍ଘାୟୁ ଜୀବନ କାମନା ସହ ସ୍ୱଚ୍ଛ ନିର୍ମଳ ଶାସନର ଆଶା ରଖୁଛି ଓଡ଼ିଶା। Bureau report, Sony Odia.
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ।